ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। କରୋନା ଟିକା ନେଇ ଚାରୋଟି ପ୍ରସ୍ତାବ ଦେଲେ ନବୀନ। ଖୋଲା ବଜାରରେ ଟିକା ଉପଲବ୍ଧ କରିବାକୁ ପ୍ରସ୍ତାବ। ସର୍ବାଧିକ ସଂକ୍ରମିତ ସହରକୁ ଦିଆଯାଉ ପ୍ରାଧାନ୍ୟ। ମଞ୍ଜୁରୀପ୍ରାପ୍ତ ଟିକାର ଯୋଗାଣ ବୃଦ୍ଧି ପାଇଁ ଅପିଲ। ସବୁ ରାଜ୍ୟକୁ ଠିକ୍ ସମୟରେ ଯୋଗାଇ ଦିଆଯାଉଛି ଭ୍ୟାକ୍ସିନ୍।
ଦେଶରେ ଭୟଙ୍କର ରୂପ ନେଉଛି ମହାମାରୀ। 24 ଘଣ୍ଟାରେ ଆଉ 2,34,692 ପଜିଟିଭ୍, 1341 ମୃତ। ଏପଟେ ରାଜ୍ୟରେ 4 ଜଣଙ୍କ ମୃତ୍ୟୁ ସହ ଚିହ୍ନଟ ହେଲେ ନୂଆ 3144 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 1823 ଓ ଲୋକାଲ କେସ୍ 1321। ସୁନ୍ଦରଗଡ଼ରୁ ସର୍ବାଧିକ 523।
ଗ୍ୟାଙ୍ଗଷ୍ଟର ହାଇଦରକୁ କରୋନା। ଉଭୟ ଆଣ୍ଟିଜେନ୍ ଓ RTPCR test report positive. ଭୂତାଣୁରେ ସଂକ୍ରମିତ ଥିବାରୁ ଏବେ ରିମାଣ୍ଡରେ ନେବନି ପୋଲିସ। ଚୌଦ୍ୱାର ଜେଲରେ ସଙ୍ଗରୋଧ କେନ୍ଦ୍ରରେ ରହିଛି ହାର୍ଡକୋର କ୍ରିମିନାଲ।
ଭାଙ୍ଗିବ କରୋନା ଚେନ୍। ଆଜିଠୁ ରାଜ୍ୟର ସମସ୍ତ ସହରରେ ନାଇଟ୍ କର୍ଫ୍ୟୁ। 20 ଜିଲ୍ଲାରେ ରାତି 9ରୁ ସକାଳ 5 ଯାଏଁ କଟକଣା। ଅତ୍ୟାବଶ୍ୟକୀୟ ସେବାକୁ ଅନୁମତି। 10 ସୀମାନ୍ତ ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍। ବାହାର ରାଜ୍ୟକୁ ବସ୍ ଚଳାଚଳ ବନ୍ଦ। ଅଟୋ ଓ ଟ୍ୟାକ୍ସିରେ 2 ଜଣ ଯାତ୍ରୀଙ୍କୁ ଅନୁମତି।
ଆଜି ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ। ପ୍ରବାଦ ପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି ଓଡ଼ିଶା। ବିନ୍ଦୁସାଗରରେ ତିଳ ତର୍ପଣ, ଜନ୍ମସ୍ଥାନ ଆନନ୍ଦ ଭବନ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। କୋଭିଡ କଟକଣାରେ ନିରାଡମ୍ବର ଭାବେ ପାଳନ କରୁଛି ବିଜେଡି। ଦଳୀୟ କାର୍ଯ୍ୟାଳୟରେ ଶ୍ରଦ୍ଧାଞ୍ଜଳି। ଲୋକଙ୍କୁ ବୁଝାଯାଉଛି ମାସ୍କ ଓ ଗାଇଡଲାଇନର ଗୁରୁତ୍ୱ।
ନାସାରେ ଓଡ଼ିଆ ଯୁବ ବୈଜ୍ଞାନିକଙ୍କ ସଫଳତା। ରୋଭର 1.0 ନିର୍ମାଣ କରି ପୁରସ୍କୃତ। 8 ମାସ ପରିଶ୍ରମ କରି ପ୍ରସ୍ତୁତ କରିଥିଲେ ପ୍ରୋଜେକ୍ଟ। ଦୁଇଟି ପର୍ଯ୍ୟାୟରେ ଟିମ୍କୁ କରାଗଲା ପୁରସ୍କୃତ। ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ।